ହରଭଙ୍ଗା ଅବକାରୀ ବିଭାଗର ବଡ଼ ସଫଳତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ଅବକାରୀ ଥାନା ଅଧିକାରୀ କ୍ରିଷ୍ଣା ନାୟକଙ୍କ ନିର୍ଦ୍ଦେଶରେ ଏକ 6 ଜଣିଆ ଟିମ୍ ମହାଳିକପଡ଼ା ପଞ୍ଚାୟତର ଭାବପୁର ଗ୍ରାମଠାରୁ 2 କିଲୋମିଟର ଦୂରରେ ଗଞ୍ଜାବଣିଆ ଡ୍ୟାମ୍ ପାଖରୁ ବିପୁଳ ପରିମାଣର ଦେଶୀ ମଦ ତିଆରି କରୁଥିବା ଯଥା ପ୍ଲାଷ୍ଟିକ୍ ଡ୍ରମ୍, ହଣ୍ଡା, ହାଣ୍ଡି, ମହୁଲ ପୌଚ ଜବତ କରିଥିଲା। ପରେ ମହାଳିକପଡ଼ା ପଞ୍ଚାୟତର ଯାଦବ ଗ୍ରାମର ପାହାଡ଼ ତଳୁ ଦେଶୀ ମଦ ତିଆରି ହଣ୍ଡା ଓ ହାଣ୍ଡି ଜବତ କରିଥିବା କଥା ଅବକାରୀ ଏସ୍ଆଇ ପବିତ୍ର ମୋହନ ଜଗଦେବ ସୂଚନା ଦେଇଛନ୍ତି। ତଳଙ୍ଗା ପଞ୍ଚାୟତର ଗାନ୍ଧୀସର ଗ୍ରାମର ବେଆଇନ ଖଜୁରୀ ତାଡ଼ି ସଂଗ୍ରହ କରୁଥିବା ଅଲେଖ ବେହେରା ପିତା ଶୁକ୍ରୁ ବେହେରାଙ୍କୁ ଜବତ ରଖି ତାଙ୍କ ନାମରେ 123/2223 ନମ୍ବର ମକଦ୍ଦମା ରୁଜୁ କରାଯାଇଛି। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।